ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇରାନରେ ମୃତ୍ୟୁ ସଂଖ୍ୟା 1000 ପାର କରିସାରିଲାଣି। ଇରାନରେ ଆମେରିକା ଇସ୍ରାଏଲ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 1000 ଅତିକ୍ରମ କରିଛି। ସମଗ୍ର ବିଶ୍ୱ ଇରାନ ଯୁଦ୍ଧ ଉପରେ ନଜର। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନି ଇସ୍ରାଏଲି ଓ ଆମେରିକୀୟ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ତେବେ ଇରାନ ଯୁଦ୍ଧ ବିଷୟରେ ଆସନ୍ତୁ ଜାଣିବା କ'ଣ ରହିଛି ଅପଡେଟ୍। ଖାମେନିଙ୍କ ପୁଅ ମୋଜତାବା ନୂତନ ସର୍ବୋଚ୍ଚ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଇରାନରେ ଆମେରିକା ଇସ୍ରାଏଲ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 1000 ଅତିକ୍ରମ କରିଛି। ଇରାନରେ ଆମେରିକା ଇସ୍ରାଏଲ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 1000 ଅତିକ୍ରମ କରିଥିବା ବେଳେ ଇସ୍ରାଏଲି ସ୍ଥଳସେନା ଲେବାନନରେ ପ୍ରବେଶ କରି ଅନେକ ଚେକପୋଷ୍ଟ କବ୍ଜା କରିସାରିଲାଣି। ଅନ୍ୟପଟେ ତେହେରାନରେ ହଜାର ହଜାର କ୍ୟାମେରା ହ୍ୟାକ୍ କରାଯାଇଥିଲା। ଇସ୍ରାଏଲ ଖାମେନିଙ୍କ ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଥିଲା। ତେବେ ରିୟାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ଇରାନ ଆକ୍ରମଣ କରିଛି। ବିସ୍ଫୋରଣ ପରେ ଦୂତାବାସରେ ନିଆଁ ଲାଗିଯାଇଛି। ଇରାନ ଦାବି କରିଛି, 27ଟି ଆମେରିକୀୟ ଘାଟି ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଇଛି। ତେବେ କ'ଣ ସବୁ କ୍ଷତି ଘଟିଛି, ବର୍ତ୍ତମାନ ଆସନ୍ତୁ ନଜର ପକାଇବା। ଦୁବାଇ ଏବଂ ଓମାନର ଅନେକ ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ଷ୍ଟକ୍ ବଜାର ବନ୍ଦ ରହିଥିଲା। ଆମେରିକାର ଚେତାବନୀ, ରାଷ୍ଟ୍ରପତି ଟ୍ରମ୍ପ ଅଧିକ ଘାତକ ଆକ୍ରମଣର ସଂକେତ ଦେଇଛନ୍ତି। ତେବେ ଭାରତୀୟଙ୍କ ପାଇଁ କ'ଣ ରହିଛି ସତର୍କତା? ପରିସ୍ଥିତି ଉପରେ ନଜର ରଖିଛି ବୈଦେଶିକ ମନ୍ତ୍ରଣାଳୟ। ଇରାନରେ ଆମେରିକା ଇସ୍ରାଏଲ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 1000 ଅତିକ୍ରମ କରିଛି। ସମଗ୍ର ବିଶ୍ୱ ଇରାନ ଯୁଦ୍ଧ ଉପରେ ବର୍ତ୍ତମାନ ନଜର ରଖିଛି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନି ଇସ୍ରାଏଲି ଓ ଆମେରିକୀୟ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଖେମିନିଙ୍କ ମୃତ୍ୟୁ ମଧ୍ୟପ୍ରାଚ୍ୟର ନିଆଁକୁ ଆହୁରି ବୃଦ୍ଧି କରାଯାଇଛି। ତେବେ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ କଠୋର ପ୍ରତିଶୋଧ ନେଉଛି। ଇରାନ ଇସ୍ରାଏଲ ସମେତ ଉପସାଗରୀୟ ଦେଶଗୁଡ଼ିକୁ ଟାର୍ଗେଟ କରିଛି। କେଉଁଠାରେ ଆମେରିକୀୟ ସାମରିକ ଘାଟି ଅବସ୍ଥିତ ତ ପୁଣି ଇରାନର କ୍ଷେପଣାସ୍ତ୍ର ଦୁବାଇ, ବାହାରିନ୍, କତାର ଓ ଓମାନ, କୁଏତ ଭଳି ଦେଶ ଉପରେ ଘାତକ ଆକ୍ରମଣ କରି ଆକାଶ ଧୂଆଁମୟ କରିଦେଇଛି। ଆପଣମାନେ ଭଲ ଭାବରେ ଏ ଭିଜୁଆଲ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଘାତକ ଆକ୍ରମଣ କରି ଆକାଶ ଧୂଆଁମୟ କରିଦେଇଛି। ଅନ୍ୟପଟେ ହ୍ୱାଇଟ୍ ହାଉସ୍ରୁ ରାଷ୍ଟ୍ରପତି ଟ୍ରମ୍ପଙ୍କ କଠୋର ନିର୍ଦ୍ଦେଶ ଯୁଦ୍ଧର ଗତିପଥକୁ ଆହୁରି ବଦଳାଇ ଦେଇଛି। Bureau report, ଫୋକସ_ପ୍ଲସ ଓଡ଼ିଶା।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।